ମହାରାଷ୍ଟ୍ର ସରକାର ବଦଳିବା ନେଇ ମୁହଁ ଖୋଲିଲେ କଙ୍ଗନା। ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ପୁଣି ଥରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେବେ ପୂର୍ବରୁ ଥିବା କ୍ଷୋଭ ସବୁକୁ କଙ୍ଗନା ଏଥିରେ ବୟାନ କରିଥିବା ଦେଖାଯାଇଛି। ଫେସବୁକ୍ରେ ଲାଇଭ୍ କରି କଙ୍ଗନା ପୁଣି ଥରେ ବର୍ଷିଥିବା ଦେଖାଯାଇଛି। ତେବେ ଆମେ ସମସ୍ତେ ଜାଣନ୍ତି ଯେ ଠାକରେ ସରକାରଙ୍କ ଉପରେ ପୂର୍ବରୁ ହିଁ କଙ୍ଗନା ବହୁତ ଖପ୍ପା ଅଛନ୍ତି। ଏମିତିକି ପୂର୍ବରୁ ସେ କହିଥିଲେ ଯେ ଆଜି ମୋର ଘର ଭାଙ୍ଗିଛି, କାଲି ତୋର ଗର୍ବ ଭାଙ୍ଗିବ। ଆଉ ତାହା ହିଁ ସତ ହୋଇଛି ବୋଲି ସୋସିଆଲ ମିଡିଆରେ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ମଧ୍ୟ ହେଉଛି। ହେଲେ ୟାରି ଭିତରେ ଏବେ ଭିଡ଼ିଓ ପୋଷ୍ଟ କରି ଏହି ଭିଡ଼ିଓରେ କହିଛନ୍ତି ଯେ 2020ରେ ମୁଁ କହିଥିଲି ଯେ ଗଣତନ୍ତ୍ର ହେଉଛି ଏକ ବିଶ୍ୱାସ ଏବଂ ଯିଏ କ୍ଷମତାର ଗର୍ବରେ ଏହି ବିଶ୍ୱାସକୁ ଭାଙ୍ଗେ, ତାହେଲେ ତାଙ୍କର ଗର୍ବ ଭଙ୍ଗ ହେବା ନିଶ୍ଚିତ। ଆଉ ତାହା ହିଁ ହୋଇଛି ବୋଲି ସେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ମହାରାଷ୍ଟ୍ରରେ ହନୁମାନ ଚାଳିସା ବ୍ୟାନ୍ କରିବାରୁ ଶିବସେନାକୁ ଏହା ଭୋଗିବାକୁ ପଡ଼ିଛି ବୋଲି ମଧ୍ୟ ସେ ଏଥିରେ ସଫା ସଫା କହିଛନ୍ତି।
भारत के लोकतंत्र का सबसे महत्वपूर्ण समय है। 1975 में लोक नेता जेपी नारायण की एक ललकार से "सिंहासन छोड़ो की जनता आती है", सिंहासन गिर गए थे। 2020 में मैंने कहा था कि लोकतंत्र एक विश्वास है और सत्ता के घमंड में आकर जो इस विश्वास को तोड़ता है, उसका घमंड टूटना भी निश्चित है। हनुमान जी को शिव का 12वां अवतार माना जाता है और जब शिवसेना ही हनुमान चालीसा को बैन कर दे, तो उन्हें तो फिर शिव भी नहीं बचा सकते।
ତେବେ ଗତକାଲି ଫେସବୁକ୍ ଲାଇଭ୍ରେ ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଇସ୍ତଫା ଦେବା ପରେ ସବୁଆଡ଼େ ଚର୍ଚ୍ଚାର ବାତାବରଣ ସୃଷ୍ଟି ହୋଇଥିଲା। ଶିବସେନା ମୁଖ୍ୟ ଉଦ୍ଧବଙ୍କ ଏହି ଇସ୍ତଫା ଉପରେ ସମସ୍ତେ ନିଜର ପ୍ରତିକ୍ରିୟା ପ୍ରକାଶ କରୁଥିବା ବେଳେ ସେ ନିଜର ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏ ଭିଡ଼ିଓରେ କଙ୍ଗନା ସ୍ପଷ୍ଟ ଭାବରେ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରୁଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.